ସମୁଦ୍ରରେ ରୁଷ ଆମେରିକା ମୁହାଁମୁହିଁ, ଆଉ ରୁଷ ସମୁଦ୍ରରେ ଆମେରିକା ଆଣବିକ ବୁଡ଼ାଜାହାଜ। ଆମେରିକାର ଆଣବିକ ବୁଡ଼ାଜାହାଜ ସମୁଦ୍ର ସୀମାରେ ପ୍ରବେଶ କରିଥିବା ଅଭିଯୋଗ କରିଛି ରୁଷ। ଏଭଳି ଅଭିଯୋଗ ଆଣିଛି ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ। କିନ୍ତୁ ଏହି ରୁଷର ଏ ଅଭିଯୋଗର ସତ୍ୟତା ନଥିବା କହିଛି ଆମେରିକା। କିନ୍ତୁ ଆଣବିକ ବୁଡ଼ାଜାହାଜ କେଉଁଠି ଅଛି ତାହା କହିବୁ ନାହିଁ ବୋଲି ଆମେରିକା ତରଫରୁ କୁହାଯାଇଛି। ପୁଣି ଥରେ କହି ରଖୁଛୁ, ସମୁଦ୍ରରେ ଆମେରିକା ଏବଂ ରୁଷ ମୁହାଁମୁହିଁ ହୋଇଛନ୍ତି। ଆଣବିକ ବୁଡ଼ାଜାହାଜ ପ୍ରବେଶ କରିବାର ଅଭିଯୋଗ ଆଣିବା ରୁଷ, କିନ୍ତୁ ଆମେରିକା ପ୍ରତି ଜବାବରେ ଏହାର ସତ୍ୟତା ନାହିଁ ବୋଲି କହିଛି। ଅମରେନ୍ଦ୍ର ଖଟୁଆ, ପୂର୍ବତନ ରାଷ୍ଟ୍ରଦୂତ, ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ଖଟୁଆ, ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ ସମୁଦ୍ରରେ ମଧ୍ୟ ଦୁଇ ଶକ୍ତିଶାଳୀ ଦେଶ ଏଠି ମୁହାଁମୁହିଁ ହେଉଥିବା ଦେଖିବାକୁ ମିଳୁଛି। ଇଏ କାହାର ସତ୍ୟତା କିଭଳି ଦେଖୁଛନ୍ତି? ଗୋଟିଏ ଅଭିଯୋଗ ଆଣୁଛି, ଅନ୍ୟପଟେ ଖଣ୍ଡନ ମଧ୍ୟ କରାଯାଉଛି।
ଆମେ ଆଗରୁ ଡିସ୍କସ କରିଛେ, ଆ ଦେହରେ ସତ୍ୟତା ଅଛି। ଟେରିଟୋରିଆଲ ୱାଟର ଏମିତିଆ ଜିନିଷ, ଯେମିତି ସାଉଥ ଚାଇନା ସିରେ ଚାଇନା କମ୍ପ୍ଲେନ କରେ କି ନାଟୋ ଆମେରିକାର ନ୍ୟୁକ୍ଲିୟର ସବମାରିନ ଆସିଯାଇଛି। ଜାପାନ ଆଣ୍ଡ ଇଣ୍ଡୋନେସିଆ ସେମାନେ କହନ୍ତି ଚାଇନିଜ ନ୍ୟୁକ୍ଲିୟର ସବମାରିନ ଆସିଯାଇଛି। ଯୋଉ ରଷିଆର ସେ ଜାଗାଟା ହେଲା ଉରୁପ, ସେ ଜାଗାରେ ଆଗରୁ ବି ସେମାନେ କମ୍ପ୍ଲେନ କରିଛନ୍ତି କି ଆମେରିକା ନାଟୋର ନ୍ୟୁକ୍ଲିୟର ସବମାରିନ ତା ଭିତରକୁ ପଶି ଆସିଛି ବୋଲି। ଦ୍ୱିତୀୟ ହେଲା, ଏଇଟା ଗୋଟେ ପ୍ରେସର ଟାକ୍ଟିକ୍ସ ବି। ଯଦି ବାଇଚାନ୍ସ ଭୁଲରେ ସେମାନେ ଟେରିଟୋରିଆଲ ୱାଟରରେ ପଶି ଆସିଛନ୍ତି, ରଷିଆ ତରଫରୁ ଏଇଟା ଗୋଟେ ଭଲ ପ୍ରେସର ଆମେରିକା ଉପରେ ଆଉ ନାଟୋ ଉପରେ।
ନିହାତି, କିନ୍ତୁ ଆପଣ ୟୁକ୍ରେନ ପ୍ରସଙ୍ଗକୁ ଦେଖୁଛନ୍ତି ଶ୍ରୀ ଖଟୁଆ।
ଆ ଦେହରେ ବେଶୀ ପଢିବାର ନାହିଁ।
ୟୁକ୍ରେନ ପ୍ରସଙ୍ଗରୁ ସିଧା ଏବେ ସମୁଦ୍ର, ସ୍ଥଳ, ଜଳ, ଆକାଶ ବୋଧହୁଏ ସବୁଠି କେବଳ ରୁଷ ଏବଂ ଆମେରିକାର ମୁହାଁମୁହିଁ ସ୍ଥିତି ହିଁ ଦେଖିବାକୁ ମିଳୁଛି।
ହଁ, ମୁଁ ଯାହା ଆଗରୁ ଆପଣଙ୍କୁ କହିଥିଲି, ନାଟୋ ଗୋଟେ ସବସିଡିଆରୀ ଫୋର୍ସ। ଏଇଟା ମୁହାଁମୁହିଁ ହଉଛି ବେସିକାଲି ରଷିଆର ଆମେରିକାର। ଆମେରିକାର ଏଇଥିପାଇଁ ହଉଛି କି ତାର ଏତେ ଫେଲିୟର ହେଇଯାଇଛି, ଏଠି ସେ ଆଉ ପଛେଇ ପାରିବ ନାହିଁ। ବାଇଡେନ କଣ୍ଟ୍ରିରେ ପ୍ରୋବ୍ଲେମ ଫେସ୍ କରୁଛି, ଆଫଗାନିସ୍ତାନ ବିଭିନ୍ନ ଆଡେ ପ୍ରୋବ୍ଲେମ ଫେସ୍ କରୁଛି। ଏଇଟା ଗୋଟେ ସାକ୍ଷାତ ମୁହାଁମୁହିଁ ହେଇଯାଇଛି। ପୁଟିନ ତରଫରୁ ସେଟା ଗୋଟେ ସମ୍ମାନର କଥା, କାରଣ ଇକୋନୋମିକ ସାଙ୍କସନରେ ଏମିତି ତାଙ୍କର ଇକୋନୋମି ଦୁର୍ବଳ ହେଇଗଲାଣି। ଏଥିରେ ଯଦି ୟୁକ୍ରାଇନ ଆଣ୍ଡ ବେଲାରୁସ ନେଇ ସେମାନେ ଯଦି ସମ୍ମୁଖୀନ ନ କରିବେ ଆମେରିକାରେ, ତାଙ୍କ ଫେସ୍ ପଡିଯିବ ଆଉ ତାଙ୍କ ଇକୋନୋମି ଆହୁରି ଦୁର୍ବଳ ହେଇଯିବ।
ନାଇଁ ଶ୍ରୀ ଖଟୁଆ, ଦୁଇଟି ଆଭିମୁଖ୍ୟକୁ ଆପଣ ଦେଖନ୍ତୁ। ଯେତେବେଳେ କି ୟୁକ୍ରେନ ସୀମାରେ ସୈନ୍ୟ ଠୁଳ କରୁଛି ଏବଂ ଆମେରିକା ଅଭିଯୋଗ ଆଣୁଛି ଯେ କୌଣସି ମୁହୂର୍ତ୍ତରେ ମଧ୍ୟ ରୁଷ ଯୁଦ୍ଧକୁ ଆସିପାରେ, ସେତେବେଳେ ରୁଷ ତରଫରୁ ଖଣ୍ଡନ କରାଯାଉଛି। ଏବେ ସବମେରାଇନକୁ ନେଇ ଯେତେବେଳେ କି ରୁଷ ପକ୍ଷରୁ ଅଭିଯୋଗ ଆଣୁଛି, ତାହାକୁ ଆମେରିକା ମଧ୍ୟ ଖଣ୍ଡନ କରୁଛି। ତ ବର୍ତ୍ତମାନ ଇଏ ବାସ୍ତବରେ ଗୋଟେ ଦ୍ୱନ୍ଦ୍ୱ ନା ଇଏ ପରସ୍ପର ମୁହାଁମୁହିଁ ହେବା ଭଳି ଗୋଟେ ମିଛର ସ୍ଥିତି?
ଏଇଟା ଗୋଟେ ମୁହାଁମୁହିଁ ହେଲା ଭଳି ୱେଟ୍ ଆଣ୍ଡ ୱାଚ୍ ପଲିସି। ଆଗରୁ ଆମେ କଥା ଡିସ୍କସନ ବି କରିଛେ, ମାନେ ପ୍ରେସର ପକେଇ ଏଇଟା ଗୋଟେ ୱେଟ୍ ଆଣ୍ଡ ୱାଚ୍ ପଲିସି, କିଏ ପ୍ରଥମେ ଆଖି ପକେଇବ ତଳୁ କରିବ।
ହଁ, ନିହାତି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଅମରେନ୍ଦ୍ର ଖଟୁଆ, ପୂର୍ବତନ ରାଷ୍ଟ୍ରଦୂତ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।